ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମା ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲରେ। ତ ଏବେ ଓଡ଼ିଶା ପାଇଁ ଆସିଯାଇଛି ଗୋଟେ ବହୁତ ହି ବଢ଼ିଆ ଖୁସି ଖବର, ସେଇଟା ହେଉଛି ମେଟ୍ରୋ ଟ୍ରେନ୍। ତ ଦର୍ଶକ ବନ୍ଧୁ, ଆପଣମାନେ କେବେ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରିଛନ୍ତି କି? ଯଦି ହଁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ୟେସ୍ ଲେଖିକି ଆମମାନଙ୍କୁ ଜଣାଇବାକୁ ଭୁଲନ୍ତୁ ନାହିଁ। କିନ୍ତୁ ଯଦି କରିନାହାନ୍ତି, ତାହେଲେ ଡେଫିନେଟଲି ବହୁତ କମ୍ ଟାଇମ୍ ଭିତରେ ଆପଣ ଓଡ଼ିଶାରେ ହିଁ ମେଟ୍ରୋରେ ଟ୍ରାଭେଲ୍ କରିପାରିବେ। ତ ଏଇ ମେଟ୍ରୋ ଟ୍ରେନ୍ ଓଡ଼ିଶାର କେଉଁ କେଉଁ ଜାଗା ଯାଏଁ ଚାଲିବାକୁ ଯାଉଛି ଏବଂ ତା ସହିତ ଏହା କେଉଁ ଦିଗରୁ କେଉଁ ଦିଗକୁ ଯିବାକୁ ଯାଉଛି, ଚାଲନ୍ତୁ ଏ ସବୁ ବିଷୟରେ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନେ ଏଇଭଳିଆ ଓଡ଼ିଶାବାସୀମାନଙ୍କ ପାଇଁ ଯେତେ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓଜ ଆସୁଛି, ସେ ସବୁ ମିସ୍ କରିବେନି। ତା ସହିତ ପାଇପାରିବେ ଚଟପଟା ନ୍ୟୁଜ୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ଭିଡ଼ିଓରେ କ'ଣ ଅଛି। ଦର୍ଶକ ବନ୍ଧୁ, ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନରେ ନିଜ ଅଭିଭାଷଣ ରଖିସାରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ନିଜର ଅଭିଭାଷଣରେ ସରକାରଙ୍କର ବିକାଶର ଗୋଲାପୀ ଚିତ୍ର ଉପସ୍ଥାପିତ କରିଛନ୍ତି ରାଜ୍ୟପାଳ। ସେ କହିଛନ୍ତି, ବିଜୁ ଏକ୍ସପ୍ରେସ we ଓଡ଼ିଶାର ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ ଭାଗକୁ ସଂଯୋଗ କରିବାକୁ ଯାଉଛି। ମେଟ୍ରୋ ରେଳ ସେବା ଦ୍ୱାରା ଐତିହ୍ୟ ସମ୍ପନ୍ନ ରୌପ୍ୟ ନଗରୀ କଟକରୁ ସ୍ମାର୍ଟ ସିଟିକୁ, ମାନେ ଭୁବନେଶ୍ୱର ସହିତ ସଂଯୋଗ କରାଯିବା ନିମନ୍ତେ ତୁରନ୍ତ ସରକାର ଉଦ୍ୟମ କରିବେ ବୋଲି ସେ ଜଣାଇ ସାରିଛନ୍ତି। ପୁରୀ ଏକ ବିଶ୍ୱବିଖ୍ୟାତ ଐତିହ୍ୟ ନଗରୀ ରୂପରେ ପରିଗଣିତ ହେବ। ସମସ୍ତ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ରାସ୍ତା ସଂଯୋଗ ସହିତ ସମସ୍ତ ପ୍ରମୁଖ ରାସ୍ତା ପାର୍ଶ୍ୱରେ ପଥ ପାର୍ଶ୍ୱ ଜନସୁବିଧା କେନ୍ଦ୍ର ସୃଷ୍ଟି କରାଯିବ। ପ୍ରତି ଜିଲ୍ଲାରେ ପର୍ଯ୍ୟଟନ ପରିଷଦ ଗଠନ କରାଯିବ। ପ୍ରତ୍ୟେକ ପ୍ରମୁଖ କ୍ଷେତ୍ରର ସର୍ବୋତ୍ତମ ସୁବିଧା ଥିବା ବିଶ୍ୱ ପାର୍କ ପ୍ରତିଷ୍ଠା କରାଯିବ। ସାରା ରାଜ୍ୟରେ କ୍ଷୁଦ୍ର ଏବଂ ମଧ୍ୟ ଉଦ୍ୟୋଗ ପ୍ରତିଷ୍ଠା ନିମନ୍ତେ ଶିଳ୍ପ କରିଡର ସୃଷ୍ଟି କରାଯିବ। ଯୋଗ୍ୟ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀମାନଙ୍କୁ ରିହାତିରେ ଋଣ ମଧ୍ୟ ଦିଆଯିବ। ତା ସହିତ ସରକାରଙ୍କ ଦ୍ୱାରା ଏହି ସବୁ ଉପଯୋଗୀ ଋଣ ରିହାତି ଯୋଜନା କାର୍ଯ୍ୟକାରୀ ହେବାକୁ ଯିବ। ତ ସମସ୍ତ ମହାନଗର ନିଗମ, ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଜଳ ନିଷ୍କାସନ ବ୍ୟବସ୍ଥା ସହିତ ପାନୀୟ ଜଳ ଏବଂ ପରିମଳ ସୁବିଧାକୁ ସୁନିଶ୍ଚିତ କରାଯିବ। ଓଡ଼ିଶା ସ୍ମାର୍ଟ ସିଟି ମିଶନରେ ପାଞ୍ଚଟି ମହାନଗରକୁ ସ୍ମାର୍ଟ ସିଟି ରୂପରେ ବିକଶିତ କରିବାକୁ ଉଦ୍ୟମ କରାଯିବ ବୋଲି ମଧ୍ୟ କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଇନଫର୍ମେସନ କି କେଉଁଭଳି ଭାବରେ ବହୁତ ଜଲ୍ଦି ଓଡ଼ିଶାରେ ଏବେ ମେଟ୍ରୋ ଟ୍ରେନ୍ ଚାଲିବାକୁ ଯାଉଛି ଏବଂ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ମୁଖ୍ୟତଃ ଏଇସବୁ ଜିନିଷ ଚାଲିପାରିବ। ତ ଯଦି ଆପଣମାନେ ଏବେ କୁଆଡ଼େ ବୁଲିବାକୁ ଯାଉଛନ୍ତି ଭୁବନେଶ୍ୱର, କଟକ ୟା ଫିର୍ ଆପଣମାନେ ଯାଉଛନ୍ତି ପୁରୀ, ତାହେଲେ ନିଶ୍ଚିତ ଭାବରେ ଆପଣ ମେଟ୍ରୋ ଟ୍ରେନ୍ରେ ବସି ବୁଲିବାର ସୁବିଧା ପାଇପାରିବେ। ତ ଆଜିର ଇନଫର୍ମେସନ ଥିଲା ଏତିକି। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିକି ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆମେ ଜାଣିଲେ ଆପଣମାନଙ୍କ ପାଇଁ ଏଇଭଳିଆ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ ଭିଡ଼ିଓଜ ଆହୁରି ଆଣିପାରିବୁ। ତା ସହିତ କମେଣ୍ଟ କରିକି ଜଣାଇବାକୁ ଭୁଲନ୍ତୁ ନାହିଁ, ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ନା ନାହିଁ, ମେଟ୍ରୋରେ ବସିଛନ୍ତି ନା ନାହିଁ, ଏବଂ ଏ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଘର ଲୋକଙ୍କ ସହିତ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ କି ଆଗକୁ କେଉଁଭଳି ଭାବରେ ଆପଣମାନଙ୍କର ବୁଲିବା ବହୁତ ହି ସୁଖଦାୟକ ହେବାକୁ ଯାଉଛି। ତ ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲ ଅଲଗା ଭିଡ଼ିଓଜ ମଧ୍ୟ ଯାଇକି ଦେଖିବେ, ଯେଉଁଥିରେ ରହିଛି ଚଟପଟା ଏବଂ ଜଣାଶୁଣା ନ୍ୟୁଜ୍ ଗୁଡ଼ିକ, ଯାହା ଆପଣଙ୍କୁ ତଳେ ଡିସ୍କ୍ରିପସନ ବକ୍ସରେ ମିଳିଯିବ। ତା ସହିତ ଆମ ସହିତ କନେକ୍ଟେଡ୍ ରହିପାରିବେ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଜରିଆରେ। ତାର ଲିଙ୍କ ମଧ୍ୟ ଆପଣଙ୍କୁ ତଳେ ମିଳିଯିବ। ଆଜି ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓଜ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।